ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜଣାଏ। ଆଜିର ପୃଥିବୀ ଯେଉଁ ମହାମାରୀର ସମସ୍ୟା ଦେଇ ଗତି କରୁଛୁ, ବିଭିନ୍ନ ରାଜ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବିଭିନ୍ନ କ୍ଷେତ୍ରରେ, ଅର୍ଥାତ୍ ଅର୍ଥନୈତିକ, ରାଜନୈତିକ, ସାମାଜିକ କ୍ଷେତ୍ରରେ ଅତି ମାତ୍ରାରେ ଚାପ ପକାଇଅଛି ଏହି ମହାମାରୀ। ଅଳ୍ପ କେତେ ମାସ ହେଲାଣି ଲୋକମାନେ କ୍ଷିପ୍ର ଗତିରେ ମୃତ୍ୟୁର ଶିକାର ହେଉଛନ୍ତି। ବର୍ତ୍ତମାନର ପରିସ୍ଥିତିକୁ ନେଇ ଲୋକମାନେ ବ୍ୟସ୍ତ, ବିବ୍ରତ, ବୋଝଗ୍ରସ୍ତ, ଚିନ୍ତା ଓ ମାନସିକ ଚାପରେ ସେମାନଙ୍କର ଜୀବନକୁ ଅତିବାହିତ କରୁଅଛନ୍ତି। ପୃଥିବୀର ପ୍ରତ୍ୟେକ ରାଜ୍ୟର ନେତାମାନେ, ଜ୍ଞାନୀମାନେ, ବିଜ୍ଞ ବ୍ୟକ୍ତିମାନେ, ଉଚ୍ଚ ଶିକ୍ଷିତ ସରକାରୀ ଏହାର ପ୍ରତିକାର ନିମନ୍ତେ ମାର୍ଗ ଖୋଜୁଛନ୍ତି। ବୈଜ୍ଞାନିକମାନେ ଦିନରାତି ଏହାର ଗବେଷଣା କରୁ କରୁ ସେମାନଙ୍କର ନିଦ ହଜିଯାଇଛି। ଏହାର ଟୀକା ବା ଭ୍ୟାକ୍ସିନ୍ ବ୍ୟବହାର କରି ରୋଗକୁ ନିୟନ୍ତ୍ରଣ କରିବା ନିମନ୍ତେ କିନ୍ତୁ ହୋଇପାରୁନି। ଏଣୁ ଲୋକେ ବିଭିନ୍ନ ପଦ୍ଧତିକୁ ଅନୁସରଣ କରୁଅଛନ୍ତି। ସରକାର ଏହି ରୋଗକୁ ନିୟନ୍ତ୍ରଣ କରିବା ନିମନ୍ତେ ଅନେକ ନିୟମ କାନୁନ ବ୍ୟବହାର କରୁଛନ୍ତି, ସତେ ଯେପରି ନିହାତି ଜରୁରୀ ନଥିଲେ ବାହାରକୁ ଯାଉ ନାହିଁ, ସମସ୍ତେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ, ହାତକୁ ବାରମ୍ବାର 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ କିମ୍ବା ହ୍ୟାଣ୍ଡ ୱାଶରେ ଧୋଇବା, ହାତରେ ସାନିଟାଇଜର ଲଗାଇବା, ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରିବା, ଏପରିକି ଦେଶ ମଧ୍ୟରେ ଲକଡାଉନ, ସଟଡାଉନ କରାଯାଉଛି ଇତ୍ୟାଦି ଅନେକ। ତଥାପି ଏହି ସଂକ୍ରମଣ, ଏହି ମହାମାରୀ ଦିନକୁ ଦିନ କମିବା ପରିବର୍ତ୍ତେ କ୍ଷିପ୍ର ଗତିରେ କାୟା ବିସ୍ତାର କରିଚାଲିଛି। ଯଦି ବା ଲୋକମାନେ ସଚେତନ ରହୁଛନ୍ତି, ସତର୍କ ରହୁଛନ୍ତି, ତଥାପି ଏହାର ଶିକାର ହେଉଛନ୍ତି। ଲକ୍ଷେ ଲକ୍ଷେ ଲୋକ ଜୀବନର ଶେଷ ନିଶ୍ୱାସ ତ୍ୟାଗ କଲେଣି। କିଏ ତ ପିତାମାତା ସନ୍ତାନମାନଙ୍କୁ ହରାଉଛନ୍ତି, କେଉଁ ସନ୍ତାନମାନେ ତ ଆପଣା ପିତାମାତାକୁ ହରାଉଛନ୍ତି। ସତରେ କ'ଣ ଏହାର କିଛି ସମାଧାନ କରାଯାଇ ପାରିବ ନାହିଁ? ଏହାର କ'ଣ କିଛି ବାସ୍ତବରେ ପ୍ରତିକାର ନାହିଁ? ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ପୋଷଣ କରୁଛନ୍ତି। ବୈଜ୍ଞାନିକମାନେ ନିଜ ଚିନ୍ତାଧାରାର ମତ ପ୍ରଦାନ କରୁଛନ୍ତି, ଧାର୍ମିକ ଲୋକମାନେ ନିଜ ଶାସ୍ତ୍ର ଭାବନାର ମତ ଦାନ କରୁଛନ୍ତି, ଆତ୍ମିକ ନେତାମାନେ ନିଜ ଭାବନାର ମତ ପ୍ରଦାନ କରୁଛନ୍ତି। ତଥାପି ଏହି ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଛି। ଏପରିକି ଆମେ ଜାଣିନୁ ଯେ ଆମେ କେତେବେଳେ ଏହାର ଶିକାର ହେବା, କାରଣ ଆମର ପଡ଼ୋଶୀ, ଆମର ଆତ୍ମୀୟମାନେ ଏହାର ଶିକାର ହେଲେଣି, ସେମାନଙ୍କ ଜୀବନରେ ମୃତ୍ୟୁ ଆସିଲାଣି। ଏ ପ୍ରକାର ଅସମ୍ଭାଳ ପରିସ୍ଥିତି କେବେ ବିଶ୍ୱରେ ଏକ ସଙ୍ଗରେ ଘଟିନଥିଲା, ଯାହା ଆଜି ମାନବ ଜଗତକୁ ଚକିତ କରିଦେଉଛି। କ'ଣ ଏହାର ପ୍ରତିକାର ଅଛି କି? କ'ଣ ଏହି ମହାମାରୀ ସମାଧାନର ବାଟ ରହିଅଛି କି? ଆସନ୍ତୁ ଦେଖିବା ଏହି ମହାମାରୀର ପ୍ରତିକାର ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ, ଈଶ୍ୱରଙ୍କର ବାକ୍ୟ ଆମକୁ କ'ଣ କୁହେ। ଦୟାକରି ମୋ ସହିତ ଖୋଲନ୍ତୁ ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦ। ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦ। ହୁଏତ ଅନେକ ପ୍ରଚାରକଙ୍କ ଠାରୁ ଏହି ବାକ୍ୟ ଶୁଣିଥିବେ, ଆପଣ ନିଜେ ମଧ୍ୟ ପ୍ରଚାର କରିଥିବେ, ତଥାପି ଈଶ୍ୱରଙ୍କ ବାକ୍ୟ ଆମକୁ କ'ଣ କୁହେ? 7 ପର୍ବ, ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ। ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ଏହି ସଂକ୍ରମଣର ପ୍ରତିକାର, ଏହି ମହାମାରୀର ପ୍ରତିକାର ନିଶ୍ଚୟ ରହିଅଛି। ଲୋକମାନେ ଜଣେ ଜଣକୁ ବ୍ଲେମ୍ କରୁଛନ୍ତି, ଏହି ଲୋକ ସକାଶୁ ଏହି ରୋଗ ଆସିଲା, ଅମକ ଲୋକ ଅମକା ରାଜ୍ୟରେ ଆସିବାରୁ ଏହି ସଂକ୍ରମଣ ବ୍ୟାପିଲା, ଯଦି ସେ ଆସିନଥାନ୍ତା ତାହେଲେ ଏହି ରୋଗ ହୋଇନଥାନ୍ତା। ଗୋଟିଏ ରାଜ୍ୟ ଅନ୍ୟ ଗୋଟିଏ ରାଜ୍ୟକୁ ଦୋଷ ଲଦୁଛି, ଜଣେ ଲୋକ ଆଉ ଜଣେ ଲୋକକୁ ଏହି ଦୋଷ ଲଦୁଛି, କହୁଛି ସେ ରାଜ୍ୟରେ ଏହି ସଂକ୍ରମଣ ନିମନ୍ତେ ଦାୟୀ ଆମର ପଡ଼ୋଶୀ ରାଜ୍ୟ ଦାୟୀ। ଏହା କ'ଣ ସେ ପ୍ରକାର ଅଟେ କି ମୋର ପ୍ରିୟ ବନ୍ଧୁ? ଏହି ସଂକ୍ରମଣ କିଏ ପଠାଇଛି? କିଏ ଏହି ମହାମାରୀ ପଠାଇଅଛି? ମନୁଷ୍ୟ ସବୁବେଳେ ଦୃଶ୍ୟଗତ କାରଣକୁ ଦେଖେ।
ମନୁଷ୍ୟ ସବୁବେଳେ ଦେଖାଯାଉଥିବା କାରଣକୁ ଦେଖେ। ମନୁଷ୍ୟ ସବୁବେଳେ ଦ୍ୱିତୀୟ କାରଣକୁ ହିଁ ଦେଖେ। ମନୁଷ୍ୟ ସୀମିତ, ଏଣୁ ସୀମିତ ବିଷୟକୁ ଦୃଷ୍ଟିପାତ କରେ, କିନ୍ତୁ ଅଦୃଶ୍ୟ କାରଣ କେବେ ବି ଦେଖେ ନାହିଁ। ପ୍ରଥମ କାରଣକୁ ଦୃଷ୍ଟିପାତ କରେ ନାହିଁ। ପ୍ରଥମ କାରଣ କିଏ? ଦ୍ୱିତୀୟ ବଂଶାବଳୀ 7 ପର୍ବ 13 ପଦରେ କଣ ଲେଖାଯାଏ? ଦ୍ୱିତୀୟ ବଂଶାବଳୀ 7 ପର୍ବ 13 ପଦରେ କଣ ଲେଖାଯାଏ? ଆମ୍ଭେ ବୃଷ୍ଟି ନହେବା ପାଇଁ ଆକାଶ ରୁଦ୍ଧ କଲେ କିଅବା ଦେଶ ବିନାଶ କରିବା ପାଇଁ ପଙ୍ଗପାଳମାନଙ୍କୁ ଆଜ୍ଞା ଦେଲେ, ଅଥବା ଆମ୍ଭେ ଆପଣା ଲୋକମାନଙ୍କ ମଧ୍ୟକୁ ମହାମାରୀ ପଠାଇଲେ। ଯେଉଁ ମହାମାରୀର ଶିକାର ହେଉଛୁ, ଏହା ସ୍ୱୟଂ ଈଶ୍ୱର ପଠାଇଅଛନ୍ତି। ସେଥିପାଇଁ ଲେଖାଯାଏ, ଈଶ୍ୱର ବୃଷ୍ଟିକୁ ବନ୍ଦ କରନ୍ତି, ଈଶ୍ୱର ଦେଶକୁ ବିନଷ୍ଟ ନିମନ୍ତେ ପଙ୍ଗପାଳ ପଠାନ୍ତି। ସ୍ୱୟଂ ଈଶ୍ୱର ମହାମାରୀକୁ ପଠାଇଅଛନ୍ତି। ଯେଉଁ ମହାମାରୀର ଶିକାର ହେଉଛୁ, ଏହା ସ୍ୱୟଂ ଈଶ୍ୱର ପଠାଇଅଛନ୍ତି। ଆମେ କାହାକୁ ଦୋଷ ଲଦି ପାରିବା ନାହିଁ। ଯେଉଁ ମଣିଷ ଏହି ରୋଗର ଶିକାର ହେଉଛି, ଯେଉଁ ସହରର ଲୋକମାନେ ଏହି ସଂକ୍ରମଣର ଶିକାର ହେଉଛନ୍ତି, ଏହାର ପ୍ରଥମ କାରଣ ହେଉଛନ୍ତି ସ୍ୱୟଂ ଈଶ୍ୱର ଅଟନ୍ତି। ହୁଏତ ଈଶ୍ୱର କାହାକୁ କାହାକୁ ଏହି ରୋଗ ନିମନ୍ତେ ବ୍ୟବହାର କରିଥାଇ ପାରନ୍ତି, ସେମାନେ ହେଉଛନ୍ତି ଦ୍ୱିତୀୟ କାରଣ। କିନ୍ତୁ ପ୍ରଥମ କାରଣ ସ୍ୱୟଂ ଈଶ୍ୱର ଅଟନ୍ତି। ତେଣୁ ଏହାର ପ୍ରତିକାର ମଧ୍ୟ ସ୍ୱୟଂ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ କରିବେ। କାହିଁକି ଈଶ୍ୱର ଏ ପ୍ରକାର ମହାମାରୀ ପଠାଇଅଛନ୍ତି? ଈଶ୍ୱରଙ୍କ ଲୋକମାନଙ୍କର ପାପ ସକାଶୁ, ଈଶ୍ୱରଙ୍କ ଲୋକମାନଙ୍କର ଅବାଧ୍ୟ ସକାଶୁ। ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦରେ କଣ ଲେଖାଯାଏ? ଆମ୍ଭ ନାମରେ ବିଖ୍ୟାତ ଆମ୍ଭର ଲୋକମାନେ, ଅର୍ଥାତ୍ ସିଧାସଳଖ ବିଶ୍ୱାସୀମାନଙ୍କୁ ଏହି ବାକ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରେ। ଏହି ପଦ ମୋ ପାଇଁ, ଏହି ପଦ ଆପଣଙ୍କ ପାଇଁ, ଯେଉଁମାନେ ତାଙ୍କୁ ଭରସା କରନ୍ତି ସେମାନଙ୍କ ପାଇଁ। କିଏ ପଠାଇଅଛନ୍ତି? ସ୍ୱୟଂ ଈଶ୍ୱର ପଠାଇଅଛନ୍ତି। କାହିଁକି ପଠାଇଅଛନ୍ତି? ମୋ ପାପ ସକାଶୁ, ବିଶ୍ୱାସୀମାନଙ୍କର ପାପ ସକାଶୁ, ଆପଣଙ୍କର ପାପ ସକାଶୁ। ଏଥିରୁ କିଏ ଏକ୍ସକ୍ୟୁଜ ହୋଇପାରିବା ନାହିଁ, ଏଥିରୁ କିଏ ବାଦ ପଡ଼ିପାରିବା ନାହିଁ। ବିଶ୍ୱାସୀମାନଙ୍କର ପାପ ସକାଶୁ ଏହି ସଂକ୍ରମଣ, ଏହି ରୋଗ ଆସିଅଛି। ମଣ୍ଡଳୀର ପାପ ସକାଶୁ ଏହି ମହାମାରୀ ଆସିଅଛି। ଏଣୁ ଏହାର ପ୍ରତିକାର ନିମନ୍ତେ ଈଶ୍ୱର ଏହି 7 ପର୍ବ 14 ପଦରେ କେତୋଟି ବିଷୟକୁ ପ୍ରକାଶ କରନ୍ତି। ଦେଖନ୍ତୁ, ପ୍ରଥମ ବିଷୟ ଗର୍ବ। ପ୍ରଥମ ବିଷୟ ଗର୍ବ। 14 ପଦ ଦେଖନ୍ତୁ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ। ଏହି ପଦରେ ଆମେ ଗର୍ବ ଶବ୍ଦକୁ ଦେଖିପାରୁନୁ। ଯଦି ବା ଗର୍ବ ଶବ୍ଦକୁ ଦେଖିପାରୁନୁ, ତଥାପି ଏହି ବିଷୟକୁ ହିଁ ବୁଝାଏ। କାରଣ ଆମ୍ଭର ଲୋକମାନେ ଆପଣାକୁ ନମ୍ର କରି, ଅର୍ଥାତ୍ ସେମାନେ ଗର୍ବୀ ହୋଇଅଛନ୍ତି, ସେମାନେ ଗର୍ବାଚରଣ କରିଅଛନ୍ତି, ଗର୍ବ ସେମାନଙ୍କ ଜୀବନରେ ଅଛି। କାହିଁକି ଏ ପୃଥିବୀରେ ମହାମାରୀ ଆସିଅଛି? କାହିଁକି ଅନେକ ଲୋକମାନେ ଯନ୍ତ୍ରଣା ପାଉଛନ୍ତି ଏହି ମହାମାରୀରେ? କାରଣ ବିଶ୍ୱାସୀମାନଙ୍କର ପାପ ସକାଶୁ, ମୋର ପାପ ସକାଶୁ, ଆପଣଙ୍କର ପାପ ସକାଶୁ। କଣ ସେହି ପାପ? ଗର୍ବ, ଅହଙ୍କାର। ମଣ୍ଡଳୀ ଏହି ମହାମାରୀ ପାଇଁ ଦାୟୀ, କାରଣ ଏହାର ଗର୍ବ ସକାଶୁ। ମହାମାରୀ କ୍ଷିପ୍ର ଗତିରେ ବୃଦ୍ଧି ପାଉଛି, ଲୋକମାନଙ୍କର ଜୀବନ ଚାଲି ଯାଉଛି, ତଥାପି ଈଶ୍ୱରଙ୍କ ଲୋକମାନେ କଠିନ ହୃଦୟ ହୋଇଅଛନ୍ତି। ଈଶ୍ୱରଙ୍କ ଦାସମାନେ କଠିନ ହୃଦୟ ହୋଇଛନ୍ତି। ମୁଁ କଠିନ ହୃଦୟ ହୋଇଛି। ସେମାନେ ଗର୍ବକୁ ଭାଙ୍ଗି ପବିତ୍ର ନମ୍ର ହୋଇନାହାନ୍ତି, ନିଜକୁ ନତ କରିନାହାନ୍ତି, ମନ ଫେରେଇ ନାହାନ୍ତି। ସମସ୍ତଙ୍କୁ ମୋର ଗୋଟିଏ ପ୍ରଶ୍ନ, ଏହି ମହାମାରୀ ପରେ ଆପଣ ଓ ମୁଁ ଅନେକ କ୍ଷେତ୍ରରେ ଆମେ ନମ୍ର ହେବା କଥା, ମାତ୍ର ନମ୍ର ହୋଇଅଛୁ କି? ଗର୍ବକୁ ଦୂରେଇବା କଥା, ମାତ୍ର କରିଅଛୁ କି? କେତେ ନିଷ୍ପତ୍ତି ନେଇଛୁ ଗର୍ବକୁ ଭାଙ୍ଗିବା ନିମନ୍ତେ? କହିଛନ୍ତି କି ପ୍ରଭୁଙ୍କୁ, ହଁ ପ୍ରଭୁ, ମୋର ଗର୍ବ ସକାଶୁ, ମୋର ପାପ ସକାଶୁ, ମୋର ଭୁଲ ସକାଶୁ ଅନ୍ୟମାନେ କଷ୍ଟ ପାଉଛନ୍ତି। ଆମ୍ଭେମାନେ ଏହି ମହାମାରୀର ଶିକାର ହେବା ପୂର୍ବରୁ ଆମମାନେ ଅନ୍ୟକୁ ଆମମାନେ ଦେଖିବା କଥା ଆଉ ନିଜର ପାପକୁ ଆମମାନେ ନିରୀକ୍ଷଣ କରିବା କଥା। ଦେଖନ୍ତୁ, ଗର୍ବ କଣ କହେ? ଗର୍ବ କୁହେ, ମୋର ଆବଶ୍ୟକତା ଈଶ୍ୱରଙ୍କ ଠାରେ ନାହିଁ, ମୁଁ ନିଜର ନିଜେ ସବୁକିଛି କରିପାରିବି। ଗର୍ବ କୁହେ, ଆଜିର ମଣ୍ଡଳୀରେ ଗର୍ବ ପୂରିକି ରହିଅଛି, ସତେ ଯେପରି ସେ ପ୍ରକାଶିତ ବାକ୍ୟରେ ଲେଖାଯାଇଥିବା ଲାଓଦିକିଆ ମଣ୍ଡଳୀ ପରି।
ଲାଉଦିକିଆ ମଣ୍ଡଳୀ ପ୍ରକାଶିତ ବାକ୍ୟ 3 ପର୍ବ 17 ପଦରେ ଲେଖାଯାଏ, ମୁଁ ଧନୀ, ମୋର ବହୁତ ସମ୍ପତ୍ତି ଅଛି, ମୋର କୌଣସି ଅଭାବ ନାହିଁ। ଆମେ ଏହି ପୃଥିବୀକୁ ଦୃଷ୍ଟିପାତ କରୁଛୁ, ଈଶ୍ୱରଙ୍କୁ ଓ ତାଙ୍କର ବାକ୍ୟକୁ ଆମେ ଦୃଷ୍ଟିପାତ କରୁନୁ। ଅନ୍ୟମାନେ ଗର୍ବୀ ଅଟନ୍ତି, ଅନ୍ୟମାନେ ଗର୍ବାଚରଣ କରୁଛନ୍ତି, ଆଉ ମୁଁ ମଧ୍ୟ କରିବି। ଆମେ ବାକ୍ୟକୁ ଦେଖୁନୁ, ଜୀବନକୁ ସମୀକ୍ଷା କରୁନୁ, ବୃଥା ଗର୍ବ ଧାରଣ କରିଅଛୁ, ଗର୍ବାଚରଣ ଈଶ୍ୱରଙ୍କର ସେବା ମଧ୍ୟ କରୁଅଛୁ। ଆମମାନଙ୍କର ଗର୍ବାଚରଣ ଅନ୍ୟର କ୍ଷତି ପହଞ୍ଚାଉଛି ଏହି ମହାମାରୀ ଜରିଆରେ। ଈଶ୍ୱର ଗର୍ବକୁ ଘୃଣା କରନ୍ତି। ଗର୍ବ କ'ଣ କୁହେ? ଗର୍ବ କୁହେ ଅନ୍ୟଠାରୁ ଶୁଣିବାକୁ ଇଚ୍ଛା କରେ ନାହିଁ। ଗର୍ବୀ ସବୁବେଳେ ନିଜ ବିଷୟରେ କଥା କହିବା ପାଇଁ ଇଚ୍ଛା କରେ। ଗର୍ବୀର ଗୋଟିଏ ବଡ଼ ଇଚ୍ଛା ଯେ ନିଜକୁ ସବୁବେଳେ ଉଚ୍ଚରେ ରଖିବା ଓ ଅନ୍ୟକୁ ନୀଚ କରିବା। ଗର୍ବୀ ଅନ୍ୟକୁ ଲଜ୍ଜା ଦିଏ, ନିଜକୁ ସମ୍ମାନ ପାଇବା ପାଇଁ ଚେଷ୍ଟା କରେ। ଗର୍ବୀ କେବେ ଧନ୍ୟବାଦୀ ହୋଇନଥାଏ, ବରଂ ନିଜେ ଧନ୍ୟବାଦ ପାଇବା ପାଇଁ ଚାହେଁ। ଆମେ କ'ଣ ସେ ପ୍ରକାର ହୋଇଛୁ କି? ହଁ ମୋର ପ୍ରିୟ ବନ୍ଧୁ, ଆମେ ସେ ପ୍ରକାର ହିଁ ହୋଇଅଛୁ। ଗର୍ବୀ ଉପଦେଶକୁ ତୁଚ୍ଛ କରେ, ମୁଁ କରିବି ନାହିଁ କୁହେ। ଗର୍ବୀ ନିଜର ପ୍ରଶଂସା ନ କରି ସେ ରହିପାରେ ନାହିଁ। ଆମେ କ'ଣ ସେ ପ୍ରକାର ହୋଇନୁ କି ମୋର ପ୍ରିୟ ବନ୍ଧୁ? ହଁ, ମୁଁ ହୋଇଅଛି, ଆପଣ ବି ହୋଇଅଛନ୍ତି। ଗର୍ବ ଅନ୍ୟକୁ ସମାଲୋଚନା କରି ତଳକୁ ପକାଏ ଏବଂ ଗର୍ବୀ ନିଜକୁ ଉଠାଇଥାଏ। ଆମେ କ'ଣ ସେ ପ୍ରକାର ଅନ୍ୟକୁ ତଳକୁ ପକାଇନୁ କି? ହଁ, ମୁଁ ପକାଇଅଛି, ଆପଣ ବି କରିଅଛନ୍ତି। ଏହି ସମସ୍ତ ବିଷୟ ଆମ ଜୀବନରେ ରହିଅଛି। ଲୋକମାନେ କହିପାରନ୍ତି, ମୁଁ ଗର୍ବୀ ନୁହେଁ, ମୋ ଜୀବନରେ ଗର୍ବ ନାହିଁ। ନା, କହିପାରିବା ନାହିଁ। ଆମ ଜୀବନରେ ଏସବୁ ରହିଅଛି। ମଣ୍ଡଳୀ ଗର୍ବରେ ପରିପୂର୍ଣ୍ଣ ହେଇଛି। ମୋର ମଣ୍ଡଳୀ, ଆପଣଙ୍କର ମଣ୍ଡଳୀ, ମୋ ଜୀବନରେ ଗର୍ବ, ଆପଣଙ୍କ ଜୀବନରେ ମଧ୍ୟ ସେହି ଗର୍ବ ରହିଅଛି। ଏଣୁ ଈଶ୍ୱର ଏହି ମହାମାରୀକୁ ପଠାଇଲେ ଯେପରି ମୁଁ ଓ ଆପଣ ନିଜକୁ ନମ୍ର କରିବା। ମୋର ମଣ୍ଡଳୀ, ଆପଣଙ୍କର ମଣ୍ଡଳୀ ନମ୍ର ହେବ। ପ୍ରଭୁଙ୍କୁ କହିବେ କି, ହଁ ପ୍ରଭୁ, ମୋତେ ନମ୍ର କର, ମୋତେ ସମ୍ପୂର୍ଣ୍ଣ ନତ କର, ମୋ ଜୀବନର ଗର୍ବକୁ ନେଇଯାଅ। ମୁଁ ନମ୍ର ହେଲେ ଦେଶ ସୁସ୍ଥ ହେବ, ମୁଁ ନତ ହେଲେ ଏହି ମହାମାରୀ ଚାଲିଯିବ। ମୁଁ ମନ ପରିବର୍ତ୍ତନ କରି ନମ୍ର ହେଉଛି, ମୋତେ ଦୟା କର। ସେଦିନ ଯୂନସଙ୍କର ପ୍ରଚାରରେ ନିନିବ୍ର ଲୋକମାନେ ମନ ପରିବର୍ତ୍ତନ କଲେ ଏବଂ ଈଶ୍ୱରଙ୍କ ବିଚାରରୁ, ଈଶ୍ୱରଙ୍କର ଦଣ୍ଡରୁ ସେମାନେ ରକ୍ଷା ପାଇଲେ। ଏହା ହିଁ ଏହି ମହାମାରୀର ପ୍ରତିକାର। ଗୋଟିଏ ମେସେଜରେ, ଗୋଟିଏ ବାକ୍ୟରେ 1,20,000ରୁ ଅଧିକ ଲୋକ ନିଜକୁ ନମ୍ର କଲେ। ସେହି ବାକ୍ୟ ସୁସମାଚାର ଭିତ୍ତିକ ବାକ୍ୟ ନଥିଲା, ମାତ୍ର ବିଚାର ଭିତ୍ତିକ ବାକ୍ୟ ଥିଲା। ସମସ୍ତେ ପାପରୁ ଫେରିଲେ, ନମ୍ର ହେଲେ। ମହାମାରୀର ପ୍ରତିକାର ନିମନ୍ତେ ନିଜକୁ ନମ୍ର କରିବା ଆବଶ୍ୟକ, ତେବେ ହିଁ ଈଶ୍ୱର ଏହି ଦେଶକୁ ସୁସ୍ଥ କରିବେ। ଦେଖନ୍ତୁ ଦ୍ୱିତୀୟ ବିଷୟ, ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦରେ ଦ୍ୱିତୀୟ ବିଷୟ, ଏହି ମହାମାରୀର ପ୍ରତିକାର ନିମନ୍ତେ ଈଶ୍ୱର ଆମମାନଙ୍କୁ କ'ଣ କୁହନ୍ତି? ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ। ଦ୍ୱିତୀୟ ବିଷୟ, ପ୍ରାର୍ଥନା କରିବେ, ଅର୍ଥାତ୍ ସେମାନେ ପ୍ରାର୍ଥନା ବିହୀନ ଅଟନ୍ତି। ଦ୍ୱିତୀୟ ବିଷୟ, ଏହି ସ୍ଥାନରେ ପ୍ରାର୍ଥନା ବିହୀନ ପାପକୁ ଦେଖୁଛୁ। ପ୍ରଥମ ବିଷୟ ଆମମାନେ ଗର୍ବକୁ ଦେଖିଥିଲୁ। ଦ୍ୱିତୀୟ ବିଷୟ ପ୍ରାର୍ଥନା ବିହୀନ। ଈଶ୍ୱର ଏହି ସ୍ଥାନରେ ପ୍ରାର୍ଥନା ବିହୀନ ବୋଲି ବ୍ୟବହାର କରିନାହାନ୍ତି, ମାତ୍ର ପ୍ରାର୍ଥନା କରିବେ, ଅର୍ଥାତ୍ ସେମାନେ ପ୍ରାର୍ଥନା ବିହୀନ ଅଟନ୍ତି। ଈଶ୍ୱର ଆପଣ ଓ ଆପଣା ଲୋକମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଆହ୍ୱାନ କରନ୍ତି। ଈଶ୍ୱର ଆପଣା ଲୋକମାନଙ୍କୁ ପ୍ରାର୍ଥନା କରିବା ନିମନ୍ତେ ଆହ୍ୱାନ କରନ୍ତି। ଈଶ୍ୱରଙ୍କ ଲୋକମାନେ ପ୍ରାର୍ଥନା କରିବା ଅତ୍ୟନ୍ତ ଜରୁରୀ, କାରଣ ପ୍ରାର୍ଥନା ବିହୀନ ବ୍ୟକ୍ତି ଏହି ପ୍ରକାର କଥା କୁହେ, ମୁଁ ଈଶ୍ୱରଙ୍କୁ ଡାକିବା ଆବଶ୍ୟକ ନୁହେଁ, ମୁଁ ନିଜେ ନ ଡାକିଲେ ବି ମୁଁ କିଛି କରିପାରିବି। ପ୍ରାର୍ଥନା ବିହୀନ ବ୍ୟକ୍ତି କୁହେ, ମୋର ପ୍ରଭୁଙ୍କୁ ଦରକାର ନାହିଁ, ମୁଁ ମୋ ନିଜ ପାଇଁ ଦରକାର। ପ୍ରାର୍ଥନା ବିହୀନ ବ୍ୟକ୍ତି ନିଜ ଉପରେ ଭରସା ରଖେ, ଈଶ୍ୱରଙ୍କ ଉପରେ ଭରସା ତାର ରୁହେ ନାହିଁ। ଆଜି ଆମେ ସେ ପ୍ରକାର ପ୍ରାର୍ଥନା ବିହୀନ ହୋଇନାହୁଁ କି ମୋର ପ୍ରିୟମାନେ? ପ୍ରାର୍ଥନା ବିହୀନ ବ୍ୟକ୍ତି ଉଦ୍ଯୋଗର ଶତ୍ରୁ ଅଟେ, ରିଭାଇଭାଲର ଶତ୍ରୁ ଅଟେ। ଆଜିର ମଣ୍ଡଳୀ, ଆଜିର ବିଶ୍ୱାସୀଗଣ ଗୋଟିଏ ବିଷୟ କରନ୍ତି ନାହିଁ, ତାହା କ'ଣ ନା ପ୍ରାର୍ଥନା।
ପ୍ରାର୍ଥନା ପୂର୍ଣ୍ଣ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କରି କହେ, ହେ ପ୍ରଭୁ, ମୁଁ କରିପାରିବିନି, ମାତ୍ର ତୁମେ କରିପାରିବ। ମାତ୍ର ଆମ ଜୀବନରେ ଆଜି ଆମେ ସେ ପ୍ରକାର କରୁନୁ। ଆଜି ଆମମାନେ ପ୍ରାର୍ଥନାକୁ ଆଜି ଆମେ ଆମ ଜୀବନରେ ହଜାଇ ଦେଇଛୁ। ଅନେକ ପ୍ରାର୍ଥନା ଆମର ମେଘଠାରୁ, ଅର୍ଥାତ୍ ଆକାଶ ଠାରୁ ଅଧିକ ଉଚ୍ଚକୁ ଯାଏ ନାହିଁ, ଅର୍ଥାତ୍ ଜାଗତିକ ବିଷୟରେ ହିଁ ଅଟକି ଯାଏ। ଅନେକ ପ୍ରାର୍ଥନା ଜାଗତିକ, ଶାରୀରିକ ଓ ଅଭିଳାଷରେ ପରିପୂର୍ଣ୍ଣ। କେହି ଜଣେ ଈଶ୍ୱରଙ୍କ ଲୋକ ଏହି ପ୍ରକାର କୁହନ୍ତି, ଆଜିର ମଣ୍ଡଳୀ ନିଜ ପାଦରେ ମରିଯାଉଛି, କାରଣ ସେ ପ୍ରାର୍ଥନା କରିବା ପାଇଁ ଆପଣା ଆଣ୍ଠୁରେ ବଳ ପାଉନି, ପ୍ରାର୍ଥନା କରିବା ପାଇଁ ଆପଣା ଆଣ୍ଠୁରେ ଶକ୍ତି ପାଉନି, ଜୀବନ ପାଉନି। ଆଜି ଆମର ପ୍ରାର୍ଥନା ଜୀବନ କିପରି ହୋଇଅଛି? ଆମେ ପ୍ରାର୍ଥନା କରୁଛୁ କି ନା କରୁନୁ? ଏଣୁ ଏହି ମହାମାରୀକୁ ଈଶ୍ୱର ପଠାଇଛନ୍ତି ଯେପରି ଆମେ ନମ୍ର ହେବା ଓ ପ୍ରାର୍ଥନା କରିବା, ତେବେ ହିଁ ଈଶ୍ୱର ମହାମାରୀକୁ ଦେଶରୁ ନିବାରଣ କରିବେ। ଦେଖନ୍ତୁ, ଦୁଇଟି ବିଷୟ ଆମମାନେ ଦେଖିଲୁ ଏହି ମହାମାରୀର ଆଉ ନିରାକରଣ ଈଶ୍ୱର କି ପ୍ରକାର କରିବେ। ପ୍ରଥମ ପାପ, ଆମମାନଙ୍କ ଜୀବନରୁ ଗର୍ବକୁ ଆମମାନେ ଦୂରେଇ ଦେବା। ଦ୍ୱିତୀୟ ପାପ, ପ୍ରାର୍ଥନା ବିହୀନ, ତେଣୁ ଆମମାନେ ପ୍ରାର୍ଥନା କରିବା। ତୃତୀୟ ପାପ, ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି। ତୃତୀୟ ବିଷୟ, ମନୁଷ୍ୟର ପ୍ରାଧାନ୍ୟତା। ଯଦି ବା ଏହି ସ୍ଥାନରେ ପ୍ରାଧାନ୍ୟ ଶବ୍ଦକୁ ଦେଖିପାରୁନୁ, ତଥାପି ଏହି ସ୍ଥାନରେ ପ୍ରାଧାନ୍ୟ ତା ବିଷୟରେ ପ୍ରକାଶ କରେ। ଲେଖାଯାଏ, ଆମ୍ଭର ମୁଖ ଅନ୍ୱେଷଣ କରିବେ, ଅର୍ଥାତ୍ ମନୁଷ୍ୟର ଗୁରୁତ୍ୱତା, ମନୁଷ୍ୟର ପ୍ରାଧାନ୍ୟତା ତାକୁ ବୁଝାଏ। ଆମେ କ'ଣ ଈଶ୍ୱରଙ୍କ ମୁଖ ଅନ୍ୱେଷଣ କରୁଛୁ କି ନା ଆମେ ଜଗତର ମୁଖକୁ ଅନ୍ୱେଷଣ କରୁଛୁ? ଆମର ପ୍ରାଧାନ୍ୟ ଆଜି କେଉଁଠାରେ? ଆଜି ଜଗତ ମଧ୍ୟରେ ରହୁ ରହୁ, ବସବାସ କରୁ କରୁ ବିଶ୍ୱାସୀ ତାହାର ପ୍ରାଧାନ୍ୟକୁ ଭୁଲି ଯାଇଛି। ଈଶ୍ୱରଙ୍କୁ ଅନ୍ୱେଷଣ କରିବା ପରିବର୍ତ୍ତେ ସେ ଜଗତକୁ ଅନ୍ୱେଷଣ କରୁଛି, ଜଗତର ଲୋକମାନଙ୍କର ମୁଖକୁ ଅନ୍ୱେଷଣ କରୁଛି। କେଉଁଠୁ ଆସିବ, କେତେବେଳେ ଆସିବ, କି ପ୍ରକାର ଆସିବ? ଏହି ପ୍ରକାର ଆଜି ଈଶ୍ୱରଙ୍କର ଲୋକମାନେ ଈଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରିବା ପରିବର୍ତ୍ତେ ସେମାନେ ମନୁଷ୍ୟର ମୁଖକୁ ଅନ୍ୱେଷଣ କରୁଛନ୍ତି, ଅର୍ଗାନାଇଜେସନକୁ ଅନ୍ୱେଷଣ କରୁଛନ୍ତି। ଆଜି ଆମମାନଙ୍କର ପ୍ରାଧାନ୍ୟ କ'ଣ? ଈଶ୍ୱରଙ୍କ ମୁଖକୁ ଅନ୍ୱେଷଣ କରୁଛୁ କି? ଈଶ୍ୱରଙ୍କ ଉପରେ ଆମମାନଙ୍କର ନିର୍ଭର କି? ଈଶ୍ୱରଙ୍କ ଉପରେ ଆମମାନଙ୍କର ଆସ୍ଥା ସ୍ଥାପନ କରୁଛୁ କି? ଆମର ପ୍ରାଧାନ୍ୟ ଆଜି ଜଗତର ବିଷୟ ହୋଇଛି କି? ଯଦି ଈଶ୍ୱରଙ୍କର ମୁଖକୁ ଅନ୍ୱେଷଣ କରୁ, ଆମର ପ୍ରାଧାନ୍ୟ ଈଶ୍ୱର ହୁଅନ୍ତି। ଯଦି ଈଶ୍ୱର ଆମର ପ୍ରାଧାନ୍ୟ ହୁଅନ୍ତି, ତେବେ ଦେଶକୁ ଈଶ୍ୱର ନିଶ୍ଚୟ ସୁସ୍ଥ କରିବେ। ଆମର ନିର୍ଭରଶୀଳତା ଆଜି ଈଶ୍ୱର ଅଟନ୍ତି କି? ଈଶ୍ୱର କହିଲେ, ଯେବେ ଆମ୍ଭ ନାମରେ ବିଖ୍ୟାତ ଲୋକ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରିବେ। ଆଜି ଆମେ ଈଶ୍ୱରଙ୍କୁ ଅନ୍ୱେଷଣ କରିବା। ଦେଖନ୍ତୁ, ଚତୁର୍ଥ ବିଷୟ, ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦରେ ଲେଖାଯାଏ। ଚତୁର୍ଥ ବିଷୟ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣାକୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କର ଦେଶ ସୁସ୍ଥ କରିବା। ଚତୁର୍ଥ ବିଷୟ, କୁପଥରୁ ଫେରିବେ। କାହାର କୁପଥରୁ ଫେରିବା ବିଷୟ କୁହାଯାଏ? ଆପଣା ଆପଣା କୁପଥରୁ ଫେରିବା ବିଷୟ ଏହି ସ୍ଥାନରେ ଲେଖାଯାଏ। ଇସ୍ରାଏଲ ଆପଣା କୁପଥରୁ, ଅର୍ଥାତ୍ ଯେଉଁ ରାଜାମାନେ, ଯେଉଁ ଶାସକମାନେ, ଯେଉଁ ଉପାସକମାନେ, ଯେଉଁ ଯାଜକମାନେ, ଏପରିକି ସଲମନ ରାଜା ମଧ୍ୟ ଆପଣାକୁ କୁପଥରୁ ଫେରିବା ବିଷୟ ପ୍ରକାଶ କରେ। ଈଶ୍ୱରଙ୍କ ଲୋକମାନେ ଦୁଷ୍ଟତାରେ ବଢ଼ିବାରେ ଲାଗିଛନ୍ତି, ଏଣୁ ସେମାନେ କୁପଥରୁ ଫେରି ପାରୁନାହାନ୍ତି। ମଣ୍ଡଳୀ ଆଜି କୁପଥରୁ ଫେରିବାର ଅଛି। ଇସ୍ରାଏଲ ଲୋକମାନଙ୍କର ସବୁଠାରୁ ବଡ଼ ସମସ୍ୟା ଏହା ଥିଲା ଯେ ସେମାନେ ଭାବୁଥିଲେ ଈଶ୍ୱରଙ୍କ ଅନୁଗ୍ରହ ଓ ଉତ୍ତମତା ସେମାନଙ୍କୁ ତ୍ୟାଗ କରିବ ନାହିଁ, ଆଶୀର୍ବାଦ ପାଇବେ। ଏଣୁ ସେମାନେ କୁପଥରୁ ଫେରୁନଥିଲେ। ଆଜି ମଧ୍ୟ ଆମେ ଠିକ୍ ସେହି ପ୍ରକାର ଭାବୁ ଓ କୁପଥରୁ ଫେରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିନଥାଉ। ମଣ୍ଡଳୀ ଆପଣା ହୃଦୟରେ ଗର୍ବ, ଅହଙ୍କାର ଧାରଣ କରିଅଛି। କିଏ ସେ ମଣ୍ଡଳୀ? ଆପଣ ଓ ମୁଁ।
ଆମେ ଅନୁଗ୍ରହରେ ପରିତ୍ରାଣ ପାଇଅଛୁ ଏବଂ ଏହି ଅନୁଗ୍ରହକୁ ପାପ କରିବାର ଗୋଟିଏ ଲାଇସେନ୍ସ ବୋଲି ଭାବୁଛୁ। ମୁଁ ପାପ କରି କୁପଥରୁ ଫେରିବିନି, ମୋ ପାଖରେ ଅନୁଗ୍ରହର ଲାଇସେନ୍ସ ଅଛି ବୋଲି ଭାବୁଛୁ। ଏହି ଯୁଗ ଅନୁଗ୍ରହର ଯୁଗ। ତାର ଅର୍ଥ ନୁହେଁ ଆମେ କଣ୍ଟିନ୍ୟୁ ଅବିରତ ପାପ କରି ଚାଲିବା, କୁପଥରୁ ଫେରିବାନି। ନା ପ୍ରିୟ ବନ୍ଧୁ, ଏପରି କଲେ ଦେଶ ସୁସ୍ଥ ହେବ ନାହିଁ। ଏପରି କଲେ ମାରି ଏହି ପୃଥିବୀରୁ ହଟିବ ନାହିଁ। ମାରି ପାଇଁ ଆପଣ ଓ ମୁଁ ହିଁ ଦାୟୀ ଅଟୁ। ଯଦି ଆମମାନେ ଏହି ଦ୍ୱିତୀୟ ବଂଶାବଳୀ ତାର 7 ପର୍ବ 14 ପଦରେ ଯଦି ଆମମାନେ ଲେଖା ଅନୁଯାୟୀ ଆମେ ପ୍ରାର୍ଥନା କରିବା, ତାହେଲେ ଈଶ୍ୱର କହୁଛନ୍ତି ଆମେ ସେମାନଙ୍କର ପ୍ରାର୍ଥନା ଶୁଣିବା ଓ ଦେଶକୁ ସୁସ୍ଥ କରିବା। ଏହି ମହାମାରୀର ପ୍ରତିକାର କ'ଣ? ଏହି ପ୍ରତିକାର କି ପ୍ରକାର କରାଯାଇପାରିବ? ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ସମସ୍ତ ବିଶ୍ୱାସୀମାନେ ଈଶ୍ୱରଙ୍କ ନିକଟକୁ ଆସିବେ ଓ ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦକୁ ଯଦି ପ୍ରାକ୍ଟିସ୍ କରିବେ, ଯଦି ପାଳନ କରିବେ, ତେବେ ହିଁ ପ୍ରଭୁ ଯୀଶୁ ଏହି ମହାମାରୀକୁ ନିୟନ୍ତ୍ରଣ କରିବେ, ଏହି ସଂକ୍ରମଣକୁ ନିଶ୍ଚିନ୍ତ ରଖିବେ। ଯାକୁବ ପୁସ୍ତକ 5 ପର୍ବ 16 ପଦ। ଯାକୁବ ପୁସ୍ତକ 5 ପର୍ବ 16 ପଦ ଶେଷ ଭାଗରେ ଲେଖାଯାଏ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଧାର୍ମିକ ବ୍ୟକ୍ତି ଅର୍ଥାତ୍ ଯିଏ ପବିତ୍ର, ଯିଏ ଶୁଦ୍ଧ, ଯିଏ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କରେ। ଅନେକ କୁହନ୍ତି, ଆମେ ଏହି ମହାମାରୀ ପାଇଁ ପ୍ରାର୍ଥନା କରୁଛୁ, ଆମ ମଣ୍ଡଳୀ ପ୍ରାର୍ଥନା କରୁଅଛି, ଅନଲାଇନ୍ ପ୍ରାର୍ଥନା ଚାଲିଛି, 24 ଘଣ୍ଟିଆ ପ୍ରାର୍ଥନା ଚାଲିଛି, ଉପବାସ ପ୍ରାର୍ଥନା ଚାଲିଛି। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ ଓ ଜୁଲାଇ କଣ୍ଟିନ୍ୟୁ ପ୍ରାର୍ଥନା ଚାଲିଛି, ଚେନ୍ ପ୍ରେୟାର ଚାଲିଛି, ସାରା ବିଶ୍ୱରେ ନ୍ୟାସନାଲ ପ୍ରେୟାର, ଇଣ୍ଟରନ୍ୟାସନାଲ ପ୍ରେୟାର ଚାଲିଛି। ଗୋଟିଏ ବିଷୟ ନିମନ୍ତେ ଚାଲିଛି, ମାତ୍ର ଏହି ରୋଗ ବୃଦ୍ଧି ପାଉଛି, ଏହି ସଂକ୍ରମଣ କ୍ଷିପ୍ର ଗତିରେ ବୃଦ୍ଧି ପାଉଛି। ଈଶ୍ୱର କ'ଣ ପ୍ରାର୍ଥନା ଶୁଣିଲା ନାହିଁ କି? ମୁଁ ପ୍ରାର୍ଥନା କଲି, ଆପଣମାନେ ପ୍ରାର୍ଥନା କଲେ, ମୋର ପରିବାର ପ୍ରାର୍ଥନା କଲା, ଆପଣଙ୍କର ପରିବାର ପ୍ରାର୍ଥନା କଲା, ମୋର ମଣ୍ଡଳୀ ପ୍ରାର୍ଥନା କଲା, ଆପଣଙ୍କର ମଣ୍ଡଳୀ ପ୍ରାର୍ଥନା କଲା, ଡକ୍ଟର୍ସ ମାନେ ପ୍ରାର୍ଥନା କଲେ, ସାଇଣ୍ଟିଷ୍ଟ ମାନେ ପ୍ରାର୍ଥନା କଲେ, ଧାର୍ମିକ ଲୋକମାନେ ପ୍ରାର୍ଥନା କଲେ। କୁଆଡ଼େ ଗଲା ଏହି ସମସ୍ତ ପ୍ରାର୍ଥନା? କୁଆଡ଼େ ଗଲା ଏହି ସମସ୍ତ ପ୍ରାର୍ଥନା? ଈଶ୍ୱର କୁହନ୍ତି ଯାକୁବ ପୁସ୍ତକ ତାର 5 ପର୍ବ 16 ପଦରେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ଆପଣ କ'ଣ ଧାର୍ମିକ ବ୍ୟକ୍ତି କି? ହଁ, ଆପଣ ଜଣେ ଧାର୍ମିକ ବ୍ୟକ୍ତି ଅଟନ୍ତି, ମାତ୍ର ଆପଣଙ୍କର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ ହେଉଛି ହେଉନି କାହିଁକି? କାହିଁକି ଆପଣଙ୍କର ପ୍ରାର୍ଥନାର କାର୍ଯ୍ୟ ସାଧନ ହେଇପାରୁନି ନା ହେଉନି? କାରଣ ଆମ ଜୀବନରେ ସେହି ପାପ ରହିଅଛି, ଆମ ଜୀବନରେ ସେହି ଗର୍ବ ରହିଅଛି। ଆମେ ପ୍ରାର୍ଥନା ବିହୀନ ଲୋକ ହୋଇଅଛୁ। ଆମେ ଜାଗତିକ ହୋଇ ଜଗତକୁ ଅନ୍ୱେଷଣ କରୁଅଛୁ। ଈଶ୍ୱରଙ୍କ ମୁଖ ଅନ୍ୱେଷଣ କରିବା କଥା, ମାତ୍ର ଈଶ୍ୱରଙ୍କ ମୁଖ ଅନ୍ୱେଷଣ କରୁନୁ। ଆମେ କୁପଥରୁ ଫେରିବା କଥା, ମାତ୍ର ଆମେ କୁପଥରୁ ଫେରୁନୁ। ଆମର ପ୍ରାଧାନ୍ୟତା ଈଶ୍ୱର ନ ହୋଇ ଅନ୍ୟ କୌଣସି ବିଷୟ ହୋଇଅଛି। ଯଦି ଆମେ ଏହି ପାପ ଗୁଡ଼ିକ ତ୍ୟାଗ କରିବା, ତାହେଲେ ନିଶ୍ଚିନ୍ତ ରୂପେ ଈଶ୍ୱର ଏହି ମହାମାରୀକୁ ନିୟନ୍ତ୍ରଣ କରିବେ। ନିଶ୍ଚୟ ଈଶ୍ୱର ଏହି ସଂକ୍ରମଣକୁ ରୋକିବେ ଓ ଦେଶ ସୁସ୍ଥ ହେବ। ତାହା ହେଲେ ହିଁ ଈଶ୍ୱର ସ୍ୱର୍ଗରୁ ଶୁଣିବେ ଓ ଦେଶକୁ ସୁସ୍ଥ କରିବେ। ତେବେ ଆସନ୍ତୁ ମୋର ଈଶ୍ୱରଙ୍କ ପ୍ରିୟ ଲୋକମାନେ, ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦକୁ ପ୍ରାକ୍ଟିସ୍ କରିବା। ପ୍ରଭୁ ମହାମାରୀକୁ ଦୂରେଇ ଦେବେ ଆଉ ସେ ଆମମାନଙ୍କୁ ଅନୁଗ୍ରହ ଦେବେ। ଆଜି ସମସ୍ତେ ଏହି ସମୟରେ ଆମମାନେ ଚକ୍ଷୁ ବନ୍ଦ କରିବା, ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରି ଆମମାନେ ପ୍ରାର୍ଥନା।